ପାକିସ୍ତାନ ଆଇଏସ୍ଆଇ ଏବେ ନିଜ ଛଞ୍ଚାଣ ଆଖି ପକାଇଛି ବାଂଲାଦେଶ ନିର୍ବାଚନ ଉପରେ। କିନ୍ତୁ ପ୍ରକୃତ ଟାର୍ଗେଟ ହେଉଛି ଭାରତ। ଫେବୃଆରୀରେ ବାଂଲାଦେଶରେ ହେବ ଜାତୀୟ ସଂସଦ ପାଇଁ ନିର୍ବାଚନ। ଆରମ୍ଭ ହୋଇଗଲାଣି ରାଜନୈତିକ ଟଣାଟଣି। ଏହାକୁ ସୁଯୋଗ ଭାବେ ଭାବି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଢାକା ରାଜନୀତିରେ ଭାରତ ବିରୋଧୀ ଇସଲାମୀ ମୌଳବାଦ ଓ ଆତଙ୍କୀ ବିଷ ମିଶାଇବା ଆରମ୍ଭ କରିଛି। ମୁଖ୍ୟ ଲକ୍ଷ୍ୟ ଭାରତକୁ କ୍ଷତି ପହଞ୍ଚାଇବା। କିନ୍ତୁ ଏହାର ଜବାବ ଦେବା ପାଇଁ ଭାରତ କୂଟନୈତିକ, ରାଜନୈତିକ ଓ ସୁରକ୍ଷା ବ୍ୟବସ୍ଥାର ଏପରି କବଚ ତିଆରି କରିଛି, ଯାହାକୁ ଭାଙ୍ଗିବା ଭାରି କଷ୍ଟ। ବାଂଲାଦେଶରେ ଆଇଏସ୍ଆଇ ନିଜର ଚାମଚା କରିଛି ଧର୍ମାନ୍ଧ ଦଳ ଜମାତା ଏ ଇସଲାମୀକୁ। ଦୁହେଁ ମିଶି ବାଂଲାଦେଶରେ ଭାରତ ବିରୋଧୀ ମିଛ ପ୍ରଚାର ଚଳାଇଛନ୍ତି। ଧୂଆଁ ବାଣ ମାରି ମିଛ ଅଭିଯୋଗ କରୁଛନ୍ତି। ଭାରତ ବାଂଲାଦେଶ ନିର୍ବାଚନରେ ହସ୍ତକ୍ଷେପ କରୁଛି। ଭାରତ ଏହାକୁ କଡ଼ା ଖଣ୍ଡନ କରିଛି। ଭାରତ ପ୍ରଗତି ପଥର ଯାତ୍ରୀ। ବାଂଲାଦେଶ ଭଳି ଛୋଟ ଗରିବ ଦେଶରେ କିଏ ରାଜନୀତି କଲା, ସେଥିରେ ଭାରତର ଯାଏ ଆସେ ବା କେତେ? କିନ୍ତୁ ଫେବୃଆରୀ 12 ନିର୍ବାଚନ ତାରିଖ ପାଖେଇବା ସହ ଏହି ମିଛ ପ୍ରଚାର ଆହୁରି ବଢ଼ିବ। ଶେଖ ହାସିନା ଶାସନରୁ ହଟିଲା ପରେ ଆଇଏସ୍ଆଇକୁ ବାଂଲାଦେଶରେ ଡିଆଁ ମାରିବାକୁ ସୁଯୋଗ ମିଳିଯାଇଛି। ଏବେକା ଅସ୍ଥାୟୀ ସରକାରର ମୁଖ୍ୟ ମୋହମ୍ମଦ ୟୁନୁସ୍ ଭିକାରୀ ପାକିସ୍ତାନକୁ ରସୁଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ଭୁଲିଛନ୍ତି ପାକିସ୍ତାନର ଅତ୍ୟାଚାର ଓ ଭାରତ ସହାୟତାରେ ବାଂଲାଦେଶର ଜନ୍ମ। ପାକିସ୍ତାନ ସହ ସମ୍ପର୍କ ବଢ଼ିଛି, ଆଇଏସ୍ଆଇ ଏହାର ଲାଭ ଉଠାଉଛି। କିନ୍ତୁ ବାଂଲାଦେଶର ସାଧାରଣ ଲୋକେ ଭାରତକୁ ଖୁବ୍ ଭଲ ପାଆନ୍ତି। ପଢ଼ାଶୁଣା, ଚିକିତ୍ସା ଓ ବ୍ୟବସାୟ ପାଇଁ ଭାରତ ଉପରେ ନିର୍ଭର କରନ୍ତି। ହେଲେ ନେତାଙ୍କ କଥା ଅଲଗା, ଆଉ ମୁସଲମାନ ଧର୍ମାନ୍ଧ ହେଲେ ତ କଥା ସରିଲା। ଆଇଏସ୍ଆଇର ମୁଖ୍ୟ ଯୋଜନା ବାଂଲାଦେଶ ସାଧାରଣ ଲୋକଙ୍କ ମନରେ ଭାରତ ବିରୋଧୀ ଭାବନା ସୃଷ୍ଟି କରିବା, ବିଶ୍ୱର ସବୁ ଦେଶକୁ ଆତଙ୍କୀ ପଠାଇବା। ପାକିସ୍ତାନୀ ଶାସକ ଓ ଆଇଏସ୍ଆଇ ଜାଣନ୍ତି, ସାଧାରଣ ଲୋକଙ୍କ ସମର୍ଥନ ନ ମିଳିଲେ ରେଡିକାଲ ଏଜେଣ୍ଡା ଚଳାଇ ପାରିବେ ନାହିଁ। ତେଣୁ ଆଇଏସ୍ଆଇ ପୁରା ଜୋର ଲଗାଇ ଦେଇଛି ଜାମାତା ଏ ଇସଲାମୀକୁ ଇସଲାମୀ ପମ୍ପ ଦେଇ ଫୁଲାଇବାକୁ। ଜାମାତା ନିର୍ବାଚନ ଜିତିଲେ ଆଇଏସ୍ଆଇ ଢାକାକୁ ନିୟନ୍ତ୍ରଣ କରିପାରିବ। ଏହା ହେଉଛି ପାକିସ୍ତାନର ସ୍ୱପ୍ନ। ବାଂଲାଦେଶର ଲୋକେ ନିଜ ଦେଶର ଅଭ୍ୟନ୍ତରୀଣ ବ୍ୟାପାରରେ ବାହାରର ହସ୍ତକ୍ଷେପ ପସନ୍ଦ କରନ୍ତି ନାହିଁ। ତେଣୁ ଆଇଏସ୍ଆଇ ଓ ଜମାତା ଭାରତ ବିରୋଧୀ ମିଛକୁ ଧର୍ମାନ୍ଧ ରାଜନୀତିରେ ବ୍ୟବହାର କରୁଛନ୍ତି। ହସିନାଙ୍କ ସମୟରେ ବାଂଲାଦେଶ ସମୃଦ୍ଧ ହୋଇଥିଲା, ଭାରତ ସହ ଭଲ ସମ୍ପର୍କ ଥିଲା। କାରଣ ବାଂଲାଦେଶରେ ପାକିସ୍ତାନୀଙ୍କ ହୀନ ଦୁଷ୍ଟ ବୁଦ୍ଧିକୁ ପଶିବାକୁ ଦିଆଯାଉନଥିଲା। ଏବେ ବାଂଲାଦେଶରେ ମୁଖ୍ୟ ରାଜନୈତିକ ଲଢ଼େଇ ବିଏନ୍ପି ଓ ଜମାତା ମଧ୍ୟରେ। ହସିନାଙ୍କ ଆୱାମୀ ଲିଗ୍ ବ୍ୟାନ୍ କରାଯାଇଛି, ନିର୍ବାଚନରୁ ବାରଣ କରାଯାଇଛି। ବିଏନ୍ପି ଜମାତ ସହ କୌଣସି ଗଠଜୋଡ଼ କରିନାହିଁ। ଖାଲେଦା ଜିଆଙ୍କ ବିଏନ୍ପି ନିଜର ପୁରୁଣା ରେଡିକାଲ ଟ୍ୟାଗ୍ ହଟାଇବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦି ବି ବିଏନ୍ପି ମୁଖ୍ୟଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ସୁସମ୍ପର୍କ ରଖିବା ଆରମ୍ଭ କରିଛନ୍ତି। ବିଏନ୍ପି ଜିତିଲେ ଭାରତ ସହ ଭଲ ସମ୍ପର୍କ ରଖିବ। ଏହା ପାକିସ୍ତାନୀ ଆଇଏସ୍ଆଇ ଓ ଏହାର କାଠ କଣ୍ଢେଇ ଜମାତାକୁ ପସନ୍ଦ ନୁହେଁ। ତେଣୁ ବାଂଲାଦେଶରେ ମିଛ ପ୍ରଚାର ବଢ଼ୁଛି। ଗୋଟିଏ ଲକ୍ଷ୍ୟ ବିଏନ୍ପିର ଭୋଟ କାଟିବା। ପାକିସ୍ତାନ ଚାହୁଁଛି ଜମାତ ଜିତିଗଲେ ଆଇଏସ୍ଆଇର ଲକ୍ଷ୍ୟ ପୂରଣ ହେବ। ପାକିସ୍ତାନ କେବଳ ଚାହେଁ ବାଂଲାଦେଶକୁ ଅସ୍ଥିର କରି ଭାରତକୁ ଦୁର୍ବଳ କରିବା। ଭାରତ ସ୍ପଷ୍ଟ କରିସାରିଛି, ଆମେ ବାଂଲାଦେଶରେ କେବଳ ମୁକ୍ତ, ନ୍ୟାୟପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ଚାହୁଁଛୁ। ଭାରତ କୌଣସି ହସ୍ତକ୍ଷେପ କରେ ନାହିଁ କି କରିବ ନାହିଁ। ଭାରତ ହାତୀ ଭଳି ଚାଲୁଛି ପ୍ରଗତି ମାର୍ଗରେ। ଯଦି ଆତଙ୍କୀ ପାକିସ୍ତାନୀଙ୍କ କଥାରେ ନିଜ ଇତିହାସ ଓ ଭବିଷ୍ୟତକୁ ଭୁଲିଥିବା ବାଂଲାଦେଶ ଏହା ବୁଝିବେ ନେଡ଼ିଗୁଡ଼ କହୁଣିକି ବହି ସାରିଲା ପରେ। ବାଂଲାଦେଶର ଭବିଷ୍ୟତ ଏବେ ତାର ନିଜ ଲୋକଙ୍କ ହାତରେ। ମିଛ ପ୍ରଚାରରେ ଭୁଲି ନଯାଇ ସଚେତନ ରହି ସଠିକ୍ ନିଷ୍ପତ୍ତି ନେଲେ ଦେଶ ପୁଣି ସମୃଦ୍ଧି ଓ ଶାନ୍ତିର ରାସ୍ତାରେ ଫେରିପାରିବ। ଭାରତ ସବୁବେଳେ ଭଲ ପଡ଼ୋଶୀ ଭାବେ ପାଖରେ ରହିବ, ହେଲେ ପାକିସ୍ତାନର ସଖୀ କଣ୍ଢେଇ ହେଲେ ପଡ଼ିବ ବିପର୍ଯ୍ୟୟର ଅପହଞ୍ଚ ଗାତରେ। ଫେବୃଆରୀ 12 ନିର୍ବାଚନ କେବଳ ବାଂଲାଦେଶରେ ନୁହେଁ, ଅବିଭକ୍ତ ଭାରତ ଭୂଖଣ୍ଡର ସ୍ଥିରତାକୁ ପ୍ରଭାବିତ କରିବ। ଆମ ସରକାର ନଜର ରଖିଛନ୍ତି, ଆମେମାନେ ମଧ୍ୟ ସତର୍କ ରହିବା ଦରକାର। କାରଣ ଏବେ ବାଂଲାଦେଶୀଙ୍କୁ ବନ୍ଧୁ ବୋଲି ସହଜରେ ଗ୍ରହଣ କରିହେଉନି। ସେମାନଙ୍କ ମଧ୍ୟରେ ଲୁଚିଛନ୍ତି ପାକିସ୍ତାନୀ ଆଇଏସ୍ଆଇର ଗଧିଆ। Bureau report, Odisha Bhaskar.